ରଖି ପଳା ତୁ ନିଜ ଆଳୟରେ, ନଚେତ୍ ତୋ ତଣ୍ଟି କାଟି ରକ୍ତ ପିଇଯିବି।
ବେ ମୂର୍ଖ, ତୁ କ'ଣ ଭାବିଛୁ ଏଥିପାଇଁ ବୀରନୀୟ ସୂର୍ଯ୍ୟକାନ୍ତ ସୁତ ପ୍ରଦୀପ? ଠିକ ଅଛି ମୂର୍ଖ, ହସ୍ତେ ଥିଲେ ଶକ୍ତି, ରଣାଙ୍ଗନେ ହେଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ତ ପୁଣି ରଣଜିତ ବଲିଆର ସିଂ ସମ୍ମୁଖେ କରିବୁ ଯୁଦ୍ଧ। ତୋ ଦେହରେ ଯଦି ପ୍ରସାରିତ ହଉଥାଏ ସୂର୍ଯ୍ୟକାନ୍ତ ରକ୍ତ, ତାହେଲେ ଯୁଦ୍ଧରେ ଜିତି ଏ ରମଣୀଟିକୁ ନେଇଯା। ହେଲେ ମନେ ରଖ, ଯୁଦ୍ଧରେ ଯିଏ ଜିତିବ ଏ ସୁନ୍ଦରୀ ରମଣୀଟା ତାର ହବ। ଆଉ ଯୁଦ୍ଧରେ ଯଦି ହାରିଯାଉ ନା, ଗଛ ଶୁଖିଲେ ଛାଲି ଯେମିତି ଖୋଳିଯାଏ ନା, ସେମ୍ ସେମ୍ ତୋ ପିଠିରୁ ଚମଡ଼ାଟାକୁ ଉତାରି ଦବେ।
ଠିକ ଅଛି ବେ ମୂର୍ଖ। କେ ଯିବ ଯମ ଆଳୟ ଦେଖାଯିବ ଆଜି, କେ ଯିବ ଯମ ଆଳୟ ଦେଖାଯିବ ଆଜି। ହସ୍ତେ ଥିଲା ଶକ୍ତି ଶୀଘ୍ର ତର ତୀର ବାରି, ବିଦ୍ୟାଧର ଫାଶରେ, ବିଦ୍ୟାଧର ଫାଶରେ, ମୋ ହସ୍ତରୁ ନାହିଁ ତୋ ନିସ୍ତାରରେ।
କିଏ ବୀର କିଏ ଭୀରୁ ଦେଖାଯିବ ଆଜ, କିଏ ବୀର କିଏ ଭୀରୁ ଦେଖାଯିବ ଆଜ। ଶକ୍ତିର ପରୀକ୍ଷା ନେବି ବେଗେ ହୁଅ ସଜ, ପେଣ୍ଡୁ ପରି ତୋତେ ରେ, ପେଣ୍ଡୁ ପରି ତୋତେ ରେ ଉଡ଼ାଇବି ଅନନ୍ତ ଆକାଶରେ। ମୂର୍ଖ। ତାହେଲେ ଠିକ ଅଛି ରେ ନିର୍ବୋଧ ଶିଶୁ ବାଳକ, ଅତି ଶୀଘ୍ର ହେଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ଠିକ ଅଛି ବେ ମୂର୍ଖ, ଅଛି ମୁଁ ପ୍ରସ୍ତୁତ। ଆରେ, ଏଥିପାଇଁ ବାଉସ୍ପଟ ମାରୁଥିଲା ମଧୁମତୀ ସେନାପତି, ପୁଣି ମୋ ଅଗ୍ରତେ। ଦେଖିଲୁ ମୂର୍ଖ, କାହାର ସାହସ କେତେ। ରୂପସୀ, ଏ ରୂପସୀ।
ହଁ ବୀର।
ତୁମର କିଛି ହେଇନି ତ ରୂପସୀ?
ତୁମେ ଜଣେ ମହାନ ପୁରୁଷ।
ଆରେ,
ଆଜି ମତେ ନୂଆ ଜୀବନ ଦେଇଛ।
ଆରେ ଆରେ, ଥାଉ, ସେତିକି ପ୍ରଶଂସା କରିବା ଆଉ ଦରକାର ନାହିଁ। ସେଟା ଥିଲା ମୋର କର୍ତ୍ତବ୍ୟ। ଦେଖ ରୂପସୀ, ଆଜିଠୁ ବାହାରେ ମଧ୍ୟ କେବେ ହେଲେ ବୁଲାବୁଲି କରିବନି।
ନା ନା, ମୁଁ କେବେ ହେଲେ ମଧ୍ୟ ବୁଲିବିନି। ତୁମେ ଯଦି ନଥାନ୍ତା ତାହେଲେ ମୁଁ ଆଜି ନଥାନ୍ତା।
ଆରେ ସତରେ, ମୁଁ ଯଦି ଆଜି ନଥାନ୍ତି, କେ ଜାଣେ କି ତୁମର କ'ଣ ହେଇଯାଇଥାନ୍ତା ସତରେ। ହେଲେ ରୂପସୀ, ମୁଁ କ'ଣ ତୁମର ପରିଚୟ ଜାଣିବାକୁ ଚାହେଁ। କ'ଣ ମୋତେ ପରିଚୟ ଦେଇପାରିବ?
ମୋ ପରିଚୟ?
ହଁ, ତୁମ ପରିଚୟ।
ନା ନା, ମୁଁ ମୋ ପରିଚୟ ଦେଇପାରିବିନି।
ଦେଇପାରିବନି?
ହଁ, ଦେଇପାରିବିନି।
କଣ ପାଇଁ?
କାହିଁକି ନା ବାପା କହି ଯାଇଛନ୍ତି, ଅପରିଚିତ ମଣିଷକୁ ପରିଚୟ ଦେବା ଉଚିତ ନୁହେଁ।
ଉଚିତ ନୁହେଁ?
ହଁ।
ଆରେ, ମୁଁ ପୁରା ତୁମ ଜୀବନକୁ ବଞ୍ଚାଇଲି ବର୍ତ୍ତମାନ, କାହିଁକି ତୁମେ ସେମିତି ହଉଛ? ମୋତେ କ'ଣ ଟିକେ ତୁମ ପରିଚୟ ଦେଇପାରିବନି?
ମୋ ପରିଚୟ ଶୁଣିବ?
ହଁ ହଁ, ତୁମ ପରିଚୟ।
ଠିକ ଅଛି, ତାହେଲେ ମନ ଧ୍ୟାନରେ ଶୁଣିବ।
କୁହ।
ଏ ବୀର।
ରୂପସୀ।
ତାହେଲେ ମନ ଧ୍ୟାନରେ ଶୁଣିଯାଅ।
ହଁ ହଁ, ଶୁଣୁଛୁ, କୁହ।
ଶୁଣ ହେ ବୀରବର, ପରିଚୟ ମୋହର।
ହଁ।
ଶୁଣ ହେ ବୀରବର, ପରିଚୟ ମୋହର, ନାମ ଅଞ୍ଜଳି, ଅବନ୍ତୀ ରାଜେ ଘର। ପିତା ମୋର ପୁଷ୍ପଧ୍ୱଜ, ପିତା ମୋର ପୁଷ୍ପଧ୍ୱଜ, ଜାଣିଥା ବୀର। ଶୁଣ ହେ ରାଜକୁମାର, ଓ ଶୁଣ ହେ ରାଜକୁମାର।
ତାପରେ?
ଏ ବୀର, ଶୁଣୁଛ ତ?
ହଁ, ଶୁଣୁଛି।
ତାହେଲେ ମନ ଧ୍ୟାନରେ ଶୁଣ।
କୁହ କୁହ।
ବୁଲିବାକୁ ଆସିଥିଲି ମୁଁ ଏ ଘର କାନନ, ମତେ ଦେଖି ସେ ନୁରୁଥିଲା ବୁଢ଼ ଜ୍ଞାନ। ବୁଲିବାକୁ ଆସିଥିଲି ମୁଁ ଏ ଘର କାନନ, ମତେ ଦେଖି ସେ ନୁରୁଥିଲା ମୂଢ଼ ଜ୍ଞାନ। ମତେ ତୁମେ ରକ୍ଷା କଲ, ଜୀବନ ବଞ୍ଚାଇଲ, ନାମ ମୋ ଅଞ୍ଜଳି, ଅବନ୍ତୀ ରାଜେ ଘର। ପିତା ମୋର ପୁଷ୍ପଧ୍ୱଜ, ପିତା ମୋର ପୁଷ୍ପଧ୍ୱଜ, ଜାଣିଥା ବୀର। ଓ ଶୁଣ ହେ ରାଜକୁମାର, ଓ ଶୁଣ ହେ ରାଜକୁମାର। ଶୁଣିଲେ ତ ମୋ ପରିଚୟ?
ହଁ, ଶୁଣିଲି ତୁମ ପରିଚୟ।
ହେଲେ?
ତାହେଲେ ତୁମେ ହଉଛ ପୁଷ୍ପଧ୍ୱଜ ରାଜାଙ୍କର ଏକମାତ୍ର ଅଳିଅଳ କନ୍ୟା। ତୁମ ନାମ ହଉଛି ଅଞ୍ଜଳି।
ହଁ, ମୋ ନାମ ହେଉଛି ଅଞ୍ଜଳି।
ସେ ପୁଣି ଅବନ୍ତୀ ନଗରର।
ହଁ।
ହେ ଅଞ୍ଜଳି, ତୁମ ନାମ ଯେମିତି ସୁନ୍ଦର, ସତରେ ତମେ ମଧ୍ୟ ସେମିତି ସୁନ୍ଦର।
ସତରେ?
ହଁ ହଁ, ଯେମିତି ଗୋଟିଏ ଚାଉଳରେ ଗଢ଼ା, ସତରେ।
ହେଲେ ବୀର।
ହଁ।
ମୁଁ ତ ତୁମକୁ ଜାଣିନି କି ଚିହ୍ନିନି।
ହଁ ହଁ।
ହେଲେ ତୁମ ପରିଚୟ ମତେ ଦେଇଦେଲେ ଭଲ ହୁଅନ୍ତା।
ମୋ ପରିଚୟ ଶୁଣିବ?
ହଁ, ତୁମ ପରିଚୟ।
ତାହେଲେ ଠିକ ଅଛି ରୂପସୀ, ଶୁଣ ମୋହର ପରିଚୟ।
ତାହେଲେ କୁହ।
ଶୁଣାଲୋ ରାଜ ନନ୍ଦନା, ଶୁଣାଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଉତ୍କଳ ରାଜ୍ୟରେ ମୋର ବାସସ୍ଥାନ। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ରୂପସୀ।
ହଁ।
ତାହେଲେ ଶୁଣୁଛ ତ ମୋର ପରିଚୟ?
ଶୁଣୁଛି।
ସୂର୍ଯ୍ୟକାନ୍ତ ଅଟେ ମୋର ପିତା, ସୂର୍ଯ୍ୟକାନ୍ତ ଅଟେ ମୋର ପିତା, ଚନ୍ଦ୍ରକାନ୍ତି ଅଟଇ ମୋ ମାତା। ପ୍ରଦୀପ କୁମାର ନାମ ମୋହର, ପ୍ରଦୀପ କୁମାର ନାମ ମୋହର, ଆସିଥିଲି ଭ୍ରମି ଘୋର କାନନ, ଘୋର କାନନେ ଆସି ଏ ସ୍ଥାନେ ଭେଟ ହୋଇଲା ମଧୁ କାନନେ। ଘୋର କାନନେ ଆସି ଏ ସ୍ଥାନେ ଭେଟ ହୋଇଲା ମଧୁ କାନନେ। ପ୍ରଦୀପ ମୋ ନାଁ, ପ୍ରଦୀପ ମୋ ନାଁ, ଶୁଣ ଆଲୋ ନବୀନା, ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ତାହେଲେ ରୂପସୀ ଶୁଣି।